କାହିଁ ପାଇଁ ଦେଖାଯାଏ ଆଜି ବିମର୍ଷ ବଦନ? କି ଘଟଣା ଘଟିଅଛି ପ୍ରଭୁ, କୁହନ୍ତୁ ବୁଝାଇ।
ଲକ୍ଷ୍ମଣରେ, କହିଥିଲେ ମୈତ୍ର ସୁଗ୍ରୀବ ବାଳିକୁ କରିବେ ବିନାଶ, ସେଇ ଖୋଜିଦେବେ ଜନକ ନନ୍ଦିନୀ ସୀତାଙ୍କୁ। କିନ୍ତୁ ବର୍ଷେ କାଳ 2 ମାସ ହୋଇଲାଣି ଶେଷ, ଶରତ ହୋଇଲା ପ୍ରବେଶ।
ପ୍ରଭୁ, ପ୍ରଭୁ,
ମୈତ୍ର କିମ୍ବା ନ ଆସନ୍ତି, କି ଘଟଣା ଘଟିଲା କିଷ୍କିନ୍ଧା ରାଜ୍ୟରେ?
ଆରେ ମୂର୍ଖ ସୁଗ୍ରୀବ, ପାଇଲ ରାଜ୍ୟ ଐଶ୍ୱର୍ଯ୍ୟ ସମ୍ପଦ ମହାନନ୍ଦରେ ତୁ ରାଣୀ ଅଂଶରେ ସତ୍ୟ କଥାକୁ ତୁଇ ଯାଇଅଛୁ ବୋଲି ନିମ୍ନମତି ଜାତିରେ ବର୍ଣ୍ଣନ ରକ୍ଷା ଲକ୍ଷ୍ମଣ।
ଲକ୍ଷ୍ମଣ, ଲକ୍ଷ୍ମଣ, ଶାନ୍ତ ହୁଅ, ଶାନ୍ତ ହୁଅ ଲକ୍ଷ୍ମଣ। ଲକ୍ଷ୍ମଣ, କାହିଁ ପାଇଁ ଏ ବାକ୍ୟ କରୁଛ ପ୍ରୟୋଗ? ସୁଗ୍ରୀବ ଅଟନ୍ତି ଜ୍ୟେଷ୍ଠ ଭାଇ ଶ୍ରୀରାମଙ୍କ ମୈତ୍ର, ତେଣୁ ତାଙ୍କ ଉପରେ ପରିଗ୍ରହ କରିବା ନୁହଁ ଉଚିତ।
କ୍ଷମା କର ପ୍ରଭୁ, କ୍ଷମା କର ପ୍ରଭୁ।
ଲକ୍ଷ୍ମଣରେ,
କ୍ରୋଧର ବଶବର୍ତ୍ତୀ ହୋଇ ଏପରି ବାକ୍ୟ କରିଛି ପ୍ରୟୋଗ।
ଲକ୍ଷ୍ମଣରେ, ଦେଲି ଅନୁମତି, ଯାଅ ତୁମେ କିଷ୍କିନ୍ଧା ନଗରକୁ, ସେଠାରେ ବୁଝି ଆସ ସକଳ ବୃତ୍ତାନ୍ତ ଏବଂ ମୈତ୍ରଙ୍କୁ କହିବ ମୋହର ବାରତା।
ପ୍ରଭୁ,
ଆସିଲେ ମୈତ୍ର କରିବା ସୀତାଙ୍କ ସନ୍ଧାନ।
ଯଥାଆଜ୍ଞା ପ୍ରଭୁ।
ଶ୍ରୀରାମ।